ରେକର୍ଡ଼ିଂ ଆରମ୍ଭ କରୁଛି। ଭଗବାନ ଶ୍ରୀ ଆଦିତ୍ୟ ନାରାୟଣଙ୍କର ଆଜିର ଦର୍ଶନରେ ଏ ମାଘ ମାସର ପବିତ୍ର ଶୁକ୍ଳପକ୍ଷର ସପ୍ତମୀର ମହାପୁଣ୍ୟ ତିଥିରେ ଆଜି ଯେଉଁମାନେ ଦର୍ଶନ କରିବେ, ଏ ଦର୍ଶନର ଅନେକ ପୁଣ୍ୟ ଅଛି। ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଆଜିର ଦର୍ଶନରେ ଦିନକୁ ତିନିଟି ଦର୍ଶନ ମିଳେ। ପ୍ରଭାତ ସମୟରେ ଯେଉଁମାନେ ଦର୍ଶନ କରିବେ, ବ୍ରହ୍ମାଙ୍କର ଅବତାର ଭାବରେ ତାଙ୍କୁ ପୂଜନ କରାଯାଏ ଏବଂ ମଧ୍ୟାହ୍ନରେ ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରନ୍ତି ଏବଂ ମଧ୍ୟାହ୍ନରେ ମହେଶ୍ୱରଙ୍କର ଶିବଙ୍କୁ ଆରାଧନା କରାଯାଏ ସୂର୍ଯ୍ୟଙ୍କୁ, ଏବଂ ସୂର୍ଯ୍ୟଙ୍କର ଅସ୍ତ ସମୟରେ ବିଷ୍ଣୁଙ୍କର ଦର୍ଶନ ହୁଏ। ତ୍ରିମୂର୍ତ୍ତିର ସାକ୍ଷୀ ସ୍ୱରୂପ ଭଗବାନ ଶ୍ରୀ ଆଦିତ୍ୟ ନାରାୟଣଙ୍କର ଏ ପବିତ୍ର କୁଦାନଗରୀ ତୀର୍ଥ, କେନ୍ଦ୍ରାପଡ଼ା ଜିଲ୍ଲାର କୁଦାନଗରୀ କ୍ଷେତ୍ରର ଅର୍କ କ୍ଷେତ୍ରର ଇଏ ଚିତ୍ରୋତ୍ପଳା ନଦୀ ତଟରେ ଶୁକ ପରୀକ୍ଷିତ ଗାଦି, ଯାହାକୁ କି ପୁରାଣରେ ନୈମିଷାରଣ୍ୟ ଭାବରେ ଆମେ ଅଭିହିତ କରୁ। ସେଇ ନୈମିଷାରଣ୍ୟରେ ଯେଉଁ ସମୟରେ ପରୀକ୍ଷିତ ମହାରାଜାଙ୍କୁ ସାପ ମିଳିଥିଲା, ବ୍ରହ୍ମସାପ ମିଳିଥିଲା, ତାର ମୁକ୍ତି ମିଳିବା ପାଇଁ ସମସ୍ତ ଋଷିମୁନିମାନଙ୍କର ଉପସ୍ଥିତିରେ, 88,000 ସାଧୁ ମୁନି ଋଷିମାନଙ୍କର ଉପସ୍ଥିତିରେ ଭାଗବତ କଥାର ଅୟମାରମ୍ଭ ଶୁକ ମହାମୁନି ଏଇ ଜାଗାରେ କରିଥିଲେ। ଯେଉଁ ଜାଗାରେ ଦର୍ଶନ କଲେ ମହାପୁଣ୍ୟ ମିଳେ। ଏ ପବିତ୍ର ଚିତ୍ରୋତ୍ପଳା, ଯେତେ ନଦ ନଦୀ ଅଛନ୍ତି, ପବିତ୍ର ଚିତ୍ରୋତ୍ପଳା ହେଉଛି ସବୁଠାରୁ ଗୋଟେ ପବିତ୍ର ନଦୀ। ଏ ପବିତ୍ର ନଦୀରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରୁଛନ୍ତି, ତାର ଅତୀବ ପୁଣ୍ୟ। ଆଦିତ୍ୟସ୍ୟ ନମସ୍କାରମ ଯେ କୁର୍ବନ୍ତି ଦିନେ ଦିନେ, ଆଦିତ୍ୟଙ୍କୁ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଜୀବନରେ ଏ ଦାରିଦ୍ର୍ୟ ଦୂରୀଭୂତ ହୋଇଯାଏ ଏବଂ ଭଗବାନ ସୂର୍ଯ୍ୟନାରାୟଣଙ୍କ କୃପାରୁ ସମସ୍ତ ଅସାଧ୍ୟ ରୋଗ ମଧ୍ୟ ଦୂରୀଭୂତ ହୁଏ। ଶାମ୍ବ ମଧ୍ୟ ଆଉ ଏହି ପ୍ରକାର ପୂଜନ କରି ନିଜର କୁଷ୍ଠ ବ୍ୟାଧିକୁ ଦୂର କରିଥିଲେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ। ମୁଁ ଜଗତସିଂହପୁର ଜିଲ୍ଲାର ରାମାୟଣୀ ପଣ୍ଡିତ ଅଭୟ ଦାସ, ଯିଏକି ଆପଣମାନଙ୍କୁ ଏ ପବିତ୍ର କ୍ଷେତ୍ରରୁ ଚିତ୍ରୋତ୍ପଳା ନଦୀ ତଟରେ ଶୁକ ପରୀକ୍ଷିତ ଗାଦି କୁଦାନଗରୀ ପୀଠରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପ୍ରାତଃ ସମୟରେ ସମସ୍ତଙ୍କୁ ହାର୍ଦ୍ଦିକ ଜୟ ସୂର୍ଯ୍ୟନାରାୟଣ, ଜୟ ସୂର୍ଯ୍ୟନାରାୟଣ, ଜୟ ସୂର୍ଯ୍ୟନାରାୟଣ ନମସ୍କାର କରି ରହୁଛି। ଜୟ ଜଗନ୍ନାଥ। ଷ୍ଟପ୍ କର।